ଆଚ୍ଛା ପିଲାମାନେ, ଗୋଟେ କଥା, ଏବେ ଚାରିଆଡ଼େ ହାଲା ହେଉଛି, ବହି ଭୁଲ ହେଇଗଲା, ବହିରେ ଏତେ ଭୁଲ ଅଛି। ତମେ ବୋଧେ ସମସ୍ତେ ବି ଜାଣିଥିବ, ଆମର ଯେହେତୁ ଏ ବର୍ଷ ନ୍ୟୁ ଏଜୁକେସନ୍ ପଲିସିର ଯେଉଁ ଜାତୀୟ ଶିକ୍ଷାନୀତି ନୂଆଟା ଆରମ୍ଭ ହେଲା ଏବଂ ଏତେ ଗୁଡ଼ିଏ ବହି ଚେଞ୍ଜ ହେଇଛି, 55ଟା ବହି ଆମର ବଦଳିଛି। ଏ ବହିରେ ବହୁତ ଭୁଲ ଅଛି, ଚାରିଆଡ଼େ ବିଭିନ୍ନ ଆଲୋଚନା ଚାଲିଛି, ତୁମେ ସମସ୍ତେ ଜାଣିଥିବ। ଆମେ ସେ ଭୁଲ ଗୁଡ଼ାକ କେମିତି ଆମେ ସୁଧାରିକି ଆମେ ସଂଶୋଧନ କରିକି ପଢ଼ିବା, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ କ୍ଲାସ୍ର ଯାହା ଯାହା ଭୁଲ ଅଛି, କେଉଁଠି ଭୁଲ ଅଛି, ସେ ଭୁଲଟା ସଂଶୋଧନ କରିକିରି ଆମେ କ'ଣ ପଢ଼ିବା, ଆମେ ସେଇ ବିଷୟରେ ଏବେ ଆଲୋଚନା କରିବା। ତୁମେ ସମସ୍ତେ ଦେଖ ପିଲାମାନେ, ତୁମେ ସମସ୍ତେ ବହି ବାହାର କରିବ। ମୁଁ ଯେଉଁ ଶ୍ରେଣୀର ଯେଉଁ ପାଠ କଥା କହିବି, ସେ ପାଠକୁ ତୁମେ ଦେଖିବ, ଅଣ୍ଡରଲାଇନ୍ କରିଦେବ। ମୁଁ ମଧ୍ୟ ତାକୁ କହିଦେବି ଏଠି ଭୁଲଟା କ'ଣ ଅଛି ଆଉ କ'ଣଟା ସଂଶୋଧନ କରିକିରି ଆମେ କ'ଣ ତାକୁ ପଢ଼ିବା। ଆମେ ଏଇ ବିଷୟରେ ଟିକେ ଆଜି ଆଲୋଚନା କରିବା, କାହିଁକିନା ଏ ବର୍ଷ ଆମର ପାଠପଢ଼ା ସମୟରେ ବହି ବଦଳିକି ଆସିବ, କ'ଣ ହେବ ସେ ଅଲଗା କଥା। ଆମେ କେବଳ ଭୁଲଟାକୁ ଜାଣିବା ଏବଂ ଭୁଲରେ କେତେ ମିନିମମ୍ କିଛି ଭୁଲ, ଯେତେ ଭୁଲ ହେଇଛି ସେ ଭୁଲ ଗୁଡ଼ାକୁ ଆମେ କେମିତି ସଂଶୋଧନ କରିକିରି ପଢ଼ିବା, ଆମେ ସେଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯିବା କେଉଁ ଶ୍ରେଣୀର ନା ପ୍ରଥମ ଶ୍ରେଣୀର। ପ୍ରଥମ ଶ୍ରେଣୀର ବହିର ନାଁ ହେଉଛି ଆମର ଝୁଲଣା 1। ପିଲାମାନେ ଦେଖ, ଏ ଭୁଲ ଟିକେ ଦେଖ, ଏଠି କ'ଣ ଭୁଲ ଅଛି? ସିଂହଟିଏ ଝରଣା ପାଖ, ସିଂହଟିଏ ଝରଣା। ଏଠି ଆମେ କ'ଣ ଭୁଲ ଅଛି ଦେଖ ଏବଂ କ'ଣ ସଂଶୋଧନ କରିକି ତାକୁ ଆମେ ପଢ଼ିବା। ଦେଖ, ଏଠି ଲେଖା ହେଇଛି ସିଂହଟି ଝରଣା, ଭୁଲ କିଛି ଜଣାପଡ଼ୁନି ତୁମକୁ। ତୁମମାନେ ଏତିକି ଦେଖିବ ଭଲ କି, ତୁମର ଖାତାରେ ନୋଟ୍ କରିକି ନିଅ। ଏଇଠି ଲେଖିବା ସିଂହଟିଏ, ଏଇଠି ଗୋଟେ କମା ଦିଆହେବ। ତାହେଲେ ଆକୁ କ'ଣ ଲେଖିବା? ସିଂହ, ଭୁଲଟା ଦେଖିଲ ତ, ତାହେଲେ ଲେଖିବା ସିଂହଟିଏ କମା ଝରଣା। ଗୋଟେ କମା ଛାଡ଼ି ଦେଇଛି, ସେଇଟା କମା ଲାଗିନି, ମିଶି ଯାଇଛି। ହେଲା, ସିଂହଟିଏ ଝରଣା, ତାକୁ ଠିକ୍ କରି ଲେଖିବା ସିଂହଟିଏ କମା ତାପରେ ଝରଣା। ବୁଝିପାରିଲ? ଏଇଟା ପେଜ୍ ନମ୍ବର 32। ପ୍ରଥମ ଶ୍ରେଣୀ ପିଲା ସମସ୍ତେ ଦେଖୁଛ, ଝୁଲଣା 1ରେ ଏଇସବୁ ଭୁଲ ଅଛି। ପରବର୍ତ୍ତୀ ଭୁଲକୁ ଆମେ ଯିବା। ନେକ୍ସଟ ଦେଖ, ଏଠି ଗୋଟେ ଭୁଲ ଅଛି। ଦେଖ, ଏଇ ଭୁଲଟି ଯେଉଁଠି ଅଣ୍ଡରଲାଇନ୍ ହେଇଛି ଦେଖ, ସେଥିରେ ଥିବା, ସେଥିରେ ଥିବା, ସେ ଜାଗାରେ ଦେଖ ଏଇଠି ଅଛି ସେଥିରେ ଥିବା। ଏଇଠି ଦେଖୁଛ ନା? ମୁଁ ବେଶୀ ବଢ଼େଇଲେ ତୁମେ ଜାଣିପାରିବନି। ଦେଖ ଏଇଠି ସେଥିରେ ଥିବା କ'ଣ ସେଇଟା ଦେଖିଛି, ଭଲ କି ପଢ଼ିଦିଅ। ଚିତ୍ର ଦେଖି ପିଲାମାନେ ସେଥିରେ ଥିବା ଚିତ୍ରରେ ଥିବା ଶବ୍ଦରେ କେତୋଟି ଧ୍ୱନି ଅଛି କହିବେ। ଏଠି କ'ଣ ଠିକ୍ କରିବା? ଏଇ ଯେଉଁ ସେଥିରେ ଥିବା, ଇଏ ସେଥିରେ ଥିବା ଶବ୍ଦ ଦୁଇ ଶବ୍ଦକୁ ନ ଲେଖି ଆମେ କ'ଣ ଲେଖିବା? ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପଶୁପକ୍ଷୀମାନଙ୍କ ଚିତ୍ର ଦେଖେଇବେ। ଚିତ୍ର ଦେଖି ପିଲାମାନେ ସେଥିରେ ଥିବା ଚିତ୍ରରେ ଥିବା, ସେଥିରେ ଥିବା ଚିତ୍ରରେ ଥିବା, କିନ୍ତୁ ଅବାଗିଆ ଲାଗୁଛି, ଅବାଗିଆ ଶୁଭୁଛି, ଥିବା ଶବ୍ଦରେ କେତୋଟି ଧ୍ୱନି ଅଛି କହିବେ। ତାକୁ ଠିକ୍ କ'ଣ ତାକୁ କରିବା ସେହି, ଏଇ ଯେଉଁ ସେଥିରେ ଥିବା, ସେଥିରେ ଥିବା ଏଇ ଯେଉଁ ଭୁଲଟିକୁ ଦେଖ, ୟାକୁ ଆମେ କାଟିଦେବା, ତାକୁ ଲେଖିବା ସେହି, ସେହି। ବୁଝିପାରିଲ? ଦେଖୁଛ ତ? ତାହେଲେ ଏଠି ପଢ଼ିଲେ ସେ କେମିତି ଲାଗିବ ଦେଖ। ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପଶୁପକ୍ଷୀମାନଙ୍କର ଚିତ୍ର ଦେଖାଇବେ। ଚିତ୍ର ଦେଖି ପିଲାମାନେ ସେହି ଚିତ୍ରରେ ଥିବା, ସେ କିନ୍ତୁ ଅବାଗିଆ ଲାଗୁଥିଲା ସେତେବେଳେ, ସେଥିରେ ଥିବା ଚିତ୍ରରେ ଥିବା। ଏଠି ଆମେ ଠିକ୍ କଲେ ସେଥିରେ ଥିବା, ଅର୍ଥାତ୍ କାଟିଦେଲେ, ତାକୁ ସଂଶୋଧନ କରି ଆମେ ପଢ଼ିଲେ ସେହି ଚିତ୍ରରେ ଥିବା ଶବ୍ଦରେ କେତୋଟି ଧ୍ୱନି ଅଛି କହିବେ। ବୁଝିପାରିଲ? ଏଇଟା କେତେ? ଏଇଟା ହେଉଛି ପେଜ୍ ହେଉଛି 58, 58 ପୃଷ୍ଠା ହେଉଛି 58। ଆମେ ଝୁଲଣା କଥା ଆଲୋଚନା କରୁଛେ, ଝୁଲଣା 1 ପ୍ରଥମ ଶ୍ରେଣୀ, 58 ପୃଷ୍ଠାରେ ଏଇ ଭୁଲଟିକ ଅଛି। ଏ ଭୁଲଟି ସେଥିରେ ଥିବାକୁ କାଟିକିରି ଆମେ କରିବା ସେହି। ନୋଟ୍ କରିନିଅ ବା ବହିରେ ମଧ୍ୟ ତମେ ତାକୁ ଏଠି ଏକାଥରେ କରେକ୍ସନ୍ ବି କରିଦେବ। ଏଇଟା ବୁଝିଗଲା?
ସମସ୍ତେ ବୁଝିଲ? ଆମେ ନେକ୍ସଟକୁ ଯିବା। ଦେଖ, ନେକ୍ସଟ ବାହାର କର ପିଲାମାନେ, 80 ପୃଷ୍ଠା, 80 ପୃଷ୍ଠା, ପେଜ ନମ୍ବର 80, 80 ପୃଷ୍ଠାରେ ଦେଖ। ଦେଖ, 80 ପୃଷ୍ଠାରେ, 80 ପୃଷ୍ଠାରେ ଗୋଟେ ଅଛି, ଦେଖିଲା ସେ ଦେଖିଲା ମା ଭାତ ଡାଲି ଶାଗ ଭଜା ରୋଷେଇ ସାରି ଘରକୁ ବାହାରି ଗଲେ। ଦେଖ, ଏଇ ଯୋଉ ଘରକୁ ବାହାରି ଗଲେ, ଘରକୁ ବାହାରି ଗଲେ, ଦେଖ ଘରକୁ ବାହାରି ଗଲେ, ଏଇଟା ଅଛି, ଏଇଟା ଅଛି। ଦେଖ, ଘରକୁ ବାହାରି ଗଲେ, ଏଇଠି ଦେଖ, ଭାତ ଡାଲି ଶାଗ ରୋଷେଇ ସାରି ଘରକୁ ବାହାରି ଗଲେ, ଘରକୁ ବାହାରି ଗଲେ, ଘରକୁ ବାହାରି ଗଲେ। ପିଲା, ଏଇଟା ଟିକେ କେମିତି ଅବାଗିଆ ଲାଗୁନି? ଭୁଲ ଅଛି ଏଇଟା। ଏଇଟାକୁ ଆମେ ଠିକ୍ କ'ଣ କରିବା? ସଂଶୋଧନ କଲେ କ'ଣ କରିବା? ଦେଖ, ଏଇଠି ମୁଁ ଲେଖୁଛି ତଳେ, ଘରୁ ବାହାରି ଗଲେ, ଘରୁ ବାହାରି ଗଲେ, ଘରକୁ ବାହାରି ଗଲେ ନୁହେଁ, ଘରୁ ବାହାରି ଗଲେ। ଠିକ୍ ହେଲା? ପେଜ ନମ୍ବର 80, 80 ପୃଷ୍ଠାରେ ଘରକୁ ବାହାରି ଗଲେଟା କରେକ୍ସନ୍ କରିକି ଘରୁ ବାହାରି ଗଲେ। ନେକ୍ସଟ ଯିବା। ସମସ୍ତେ ଦେଖିଲ ତ? ଖାତାରେ ନୋଟ୍ ଡାଉନ୍ କରି ଲେଖିନିଅ ସମସ୍ତେ। ବହିରେ ବି କରେକ୍ସନ୍ କରିଦେଲେ ଆହୁରି ବଢ଼ିଆ, କାରଣ ଖାତା କୁଆଡ଼େ ଯିବ ଜଣାପଡ଼ିବନି, ଖାତା କୁଆଡ଼େ ଥିବ, ବହି କେଉଁଠି ଥିବ, ଏକାଥରେ ବହିରେ ବି କରେକ୍ସନ୍ କରିନିଅ। ନେକ୍ସଟ ଆମେ ଯିବା ପେଜ୍ 96, 96, ପେଜ୍ 96 ଦେଖ, ପେଜ୍ 96, 96 ପେଜ୍ ଦେଖ ପିଲାମାନେ। ଆସରେ ଆସ ଯିବା ଜାତରେ ଦେଖି, ଆସରେ ଆସ ପିଲା ଜାତରେ ଦେଖି। ଆମେ କ'ଣ ଜାତରେ ଦେଖି ଯାଉ ନା ଯାତରା ଦେଖି ଯାଉ? ଦେଖ, ଏଇଟା ଜାତରେ ନା, ସେଇଟା ହେଉଛି ଯାତରା ଦେଖି। ଆସରେ ଆସ ଯିବା ଯାତରା ଦେଖି, ଯାତରା। ଯାତରା ଦେଖିଲ ତ? ଯାତରା ବୁଝିପାରିଲ ସମସ୍ତେ? ଲେଖିନେଲ? ପେଜଟା ହେଉଛି 96, 96 ପୃଷ୍ଠାରେ ଏଇଟା ଅଛି। ଜାତରେ ନୁହେଁ, ସେଟା ହେଉଛି ଯାତରା। ହେଲା, ଲେଖିନେଲ? ଆମେ ନେକ୍ସଟକୁ ଯିବା। ଦେଖ, ତାପରେ ଦେଖ ପିଲାମାନେ, 109 ପୃଷ୍ଠା ଦେଖ, 109 ପୃଷ୍ଠା। ଏଇଠି ଦେଖ ପିଲାମାନେ, 109 ପୃଷ୍ଠା ସମସ୍ତେ ଦେଖିଲ କି? 109 ପୃଷ୍ଠା ଦେଖ, ଏଠି ଅଛି ଗାୟକ, ଗାୟକ। ଏଠି ଯେଉଁ ଗାୟକ ସେଠି ସେଇ ଗାୟକ, ଏଇଟା ଭୁଲ ଅଛି ପିଲାମାନେ। ଲେଖ, 109 ପୃଷ୍ଠାରେ ଗାୟକ, ଗାୟକ ନୁହେଁ ଏଇଟା, ଏଇଟା ହେଉଛି ନାୟକ, ନାୟକ। ଏଇଠି ଲେଖିଲି ନାୟକ, ନାୟକ ହେଲା। ଏଇଟା ଗାୟକ ବଦଳରେ ନାୟକ ହେବ। ଲେଖିନେଲ ସମସ୍ତେ? ନେକ୍ସଟ ଦେଖ, 135 ପୃଷ୍ଠା, 135 ପୃଷ୍ଠା ଦେଖ। 135 ପୃଷ୍ଠାରେ ଦେଖ, ଗୋଟେ ଲେଖା ହେଇଛି ଚାର ଗଛ, ଚାର ଗଛ। ଚାର ଗଛଟା ତମକୁ ଠିକ ଲାଗୁଛି ପିଲାମାନେ? ଏଇ ଚାର ଗଛଟା ଭୁଲ ଅଛି।
ଏଇଟା ହେଉଛି କ'ଣ? ଚାରା ଗଛ। ଚାରା ଗଛ ଆମେ ସେଇଟା ଠିକ୍ କରି ଲେଖିବା। ଚାରା ଗଛ ହେଲା। ଏଇଟା କେତେ? 135 ପୃଷ୍ଠା। ଏଇଟା ଚାର ଗଛ ନୁହେଁ, ଚାରା ଗଛ ହେଲା। ପିଲାମାନେ ଦେଖିଲ ତ? ସମସ୍ତେ ଲେଖିଲ? ସମସ୍ତଙ୍କ ଖାତାରେ ଲେଖିନେଲ? ଏଇଟା ପ୍ରଥମ ଶ୍ରେଣୀର ଏତିକି ଯା ଝୁଲଣା 1ରେ ଏଇସବୁ ଭୁଲ ଅଛି, ଆମେ ତାକୁ କରେକ୍ସନ୍ କରିନେଲେ ତାକୁ ସେଇ ଅନୁସାରେ ପଢ଼ିବା। ନୂଆ ବହି ଆସିବ, ନୂଆ ବହି ଆସିଲା ବେଳକୁ ହୁଏତ ଆମ ପାଠପଢ଼ା କେତେ ଦୂର ପଳେଇ ଯାଇଥିବ। ତେଣୁ ଆମେ ଏଇସବୁ ଭୁଲକୁ କରେକ୍ସନ୍ କରିନେଇ ଯେଉଁ 7ଟି ଭୁଲ ଅଛି, ସେ 7ଟି ଭୁଲକୁ ଆମେ କରେକ୍ସନ୍ କରିକିରି, ସଂଶୋଧନ କରିକିରି ପାଠ ପଢ଼ିବା। ହେଲା, ଏବେ ଝୁଲଣା 1 ବା ପ୍ରଥମ ଶ୍ରେଣୀର କାମ ଆମେ ସମାପ୍ତ କରିଛେ।
Come book. ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ। କମ୍ ବୁକ୍, କମ୍ ବୁକ୍।
ପଢା ଲେଖା ହବ ଏବେ ସହଜ, ଆଉ କିଛି ନାଇଁ ଟେନସନ। ଆଣିଛି ରେ ଜମ୍ବୋ ତାକୁ, ଦେଖ ତାର ନୂଆ ଆକ୍ସନ।
ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ। କମ୍ ବୁକ୍, କମ୍ ବୁକ୍।
ନିଜର ନିଜର ସାଙ୍ଗରେ ତୁ ଖମ୍ବୁକ୍।
କମ୍ ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। ଡିପିପି, ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ